ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତ ଗୋଳାବନ୍ଧ ଗାଁର ଜୟକୃଷ୍ଣ ନାୟକ ନାମକ ଜଣେ ବୃଦ୍ଧ ଶୌଚ ହେବାକୁ ଯାଇଥିବା ବେଳେ ଏକ ତିନିଟିକିଆ ହାତୀପଲ ସାମ୍ନାରେ ପଡ଼ିଯାଇଥିଲେ। ଫଳରେ ହାତୀ ବୃଦ୍ଧଙ୍କୁ ଦଳି ଦେଇଥିଲା। ଘର ଲୋକେ ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ବୃଦ୍ଧଙ୍କୁ ମେଡିକାଲ ନିଆଯାଇନଥିଲା। ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
କ'ଣ ନା?
ମଣ୍ଟେଶ୍ୱର ନାୟକ।
ହଁ, କ'ଣ ହେଲା ବାପାଙ୍କର କେମିତି?
ସକାଳୁ ଉଠି ସେ ଝାଡ଼ା ଯାଉଥିଲେ। ସେ ଉପର ମୁଣ୍ଡରେ ହାତୀ ପାଇଁ ହାଉଳି ଦେଲେ ଯେମିତି, ସେ ହାତୀ ଦୌଡ଼ିକି ପଳେଇ ଆଇଲା। ତାପରେ ବାପାଙ୍କୁ ପେଲି ଦେଇକି ଜଷ୍ଟ ମାଡ଼ି ଦେଇଛନ୍ତି, ପଳେଇ ଯାଇଛନ୍ତି।
କେତେଟା ହାତୀ ଥିଲେ?
ତିନିଟା।
ତିନିଟା ହାତୀ?
ଆଜ୍ଞା।
ତାପରେ ହାତୀ କୁଆଡ଼େ ଗଲେ?
ହାତୀ ସେଇ ତଳ ଆଡ଼କୁ ପଳେଇଗଲେ।
ଏ ବାପାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ ନେଇନାହାନ୍ତି ମେଡିକାଲ?
ଏଇ ଭାଇମାନେ ଆସିନାହାନ୍ତି ବୋଲି ସେଥିପାଇଁ ନେଇନି।
ତୁରନ୍ତ ମେଡିକାଲ ନ ନେଲେ ତାଙ୍କର ଅସୁବିଧା ହବ ନା।
ଆଜ୍ଞା, ଏବେ ନେଇଯିବୁ।
ଏଠି କ'ଣ ପ୍ରତ୍ୟେକ ଦିନ ହାତୀ ଆସୁଛନ୍ତି?
ଆସୁଛନ୍ତି ଆଜ୍ଞା, ଡେଲି।
କେତେ ହାତୀ ଆସୁଛନ୍ତି?
ଡେଲି ଦୁଇଟା ତିନିଟା ଏମିତି ଆସୁଛନ୍ତି ଆଉ।
Bureau report, time TV.